ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଫ୍ରେଣ୍ଡସ୍, ଆପଣଙ୍କର ଫେସବୁକ୍ ଆଇଡି କେଉଁ କେଉଁ ଡିଭାଇସ୍ରେ, ମାନେ କେଉଁ କେଉଁ ମୋବାଇଲରେ ଆପଣଙ୍କର ଆକ୍ଟିଭ୍ ଅଛି। ଅଦର କୌଣସି ଯଦି ମୋବାଇଲରେ ଯଦି ଆକ୍ଟିଭ୍ ଅଛି, ତାହେଲେ ଆପଣ ଜାଣିଥିବେ ଆପଣଙ୍କ ଫେସବୁକ୍ଟି ହ୍ୟାକ୍ ହେଇଛି, ମାନେ ଆପଣଙ୍କର ଫେସବୁକ୍ ଅଦର କିଏ ବି ଆପଣଙ୍କର ଫେସବୁକ୍ ଆଇଡି ବି ଚଲାଉଛନ୍ତି। ତ ତାକୁ ଆପଣ କେମିତି ରିମୁଭ୍ କରିବେ ବା ଆପଣ କେମିତି ଚେକ୍ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ତ ପ୍ଲିଜ୍ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିଦେବେ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା ଏଇଠି ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ଏଇ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଲେଖିଛନ୍ତି ସେଟିଂ ଲେଖିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେଟିଂ ଲେଖିଛନ୍ତି। ସେଇ ସେଟିଂ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଏଇ ସେଟିଂ ଉପରେ କ୍ଲିକ୍ କଲା ପରେ ଫେସବୁକ୍ ସବୁ ସେଟିଂ ସବୁ ଚେଞ୍ଜ କରିଛି, ଏବେ ନ୍ୟୁ ଅପଡ଼େଟ୍। ତ ଆପଣ ପ୍ରଥମେ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋର୍ ଯାଇକି ଆପଣ ଫେସବୁକ୍ ଆପ୍ଲିକେସନକୁ ଅପଡ଼େଟ୍ କରିନେବେ। ତାପରେ ଆପଣ ଓପନ୍ କରିଦେବେ। ସେଇ ସେଟିଂ ଉପରେ କ୍ଲିକ୍ କଲା ପରେ ସି ମୋର୍ ଆକାଉଣ୍ଟ, ୟା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଲେଖିଛନ୍ତି। ସେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଚେକ୍ କରିବେ ଫ୍ରେଣ୍ଡସ୍। ଏଇଠି ଆପଣ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଦେଖୁଛି ଏଇଠି ଆପଣ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପୁଣି ଭୁଲିଯିବେ। ଏଇଠି ଆପଣ କ'ଣ ଦେଖନ୍ତୁ ଲେଖିଛନ୍ତି, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେତେ ବି ଆପଣଙ୍କର ଫେସବୁକ୍ ସହିତ ଆଇଡି ସବୁ ଲଗ୍ଇନ୍ ଅଛି, ଆପଣ ନିଜ ଆଇଡି ଏଇଠି ସବୁ ଆପଣଙ୍କର ଶୋ କରିଦେବେ। ତ ଆପଣ କ'ଣ କରିବେ ନା ଆପଣଙ୍କର ଫେସବୁକ୍ ଯେଉଁ ଆଇଡ଼ିଟି, ସେ ଫେସବୁକ୍ ଆଇଡି ଉପରେ କ୍ଲିକ୍ କରିବେ। ଆପଣଙ୍କର ଜାଣିବାର ଅଛି ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ଆଉ କିଏ ଚଲାଉଛି ବା ଆଉ କାହା ମୋବାଇଲରେ ଆକ୍ଟିଭ୍ ଅଛି। ସେଇ ପ୍ରୋଫାଇଲ୍ ଉପରେ ମୁଁ କ୍ଲିକ୍ କଲି, ମୋର ଫେସବୁକ୍ ଆଇଡି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସବୁକ୍ ଆଇଡି ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ ଲଗ୍ଇନ୍ ଆକ୍ଟିଭ୍। ତାପରେ ଏଇଠି ଦେଖନ୍ତୁ, ଲଗ୍ଇନ୍ ଅନ୍ ଅଦର ଡିଭାଇସ୍। ମୋର ଫେସବୁକ୍ ଆଇଡ଼ିଠୁ କିଏ କିଏ ଚଲାଉଛି ଦେଖନ୍ତୁ ଫ୍ରେଣ୍ଡସ୍, କିଏ କିଏ ହ୍ୟାଣ୍ଡେଲ୍ କରୁଛି ଏଇଠି ଦେଖନ୍ତୁ। ଆପଣ ଯଦି ନ ଲଗ୍ ଆଉଟ୍ କରିବେ, ତାହେଲେ ଆପଣଙ୍କର ଫେସବୁକ୍ଟି ଧୀରେ ଧୀରେ ଆପଣଙ୍କର ଫେସବୁକ୍ଟି ହ୍ୟାକ୍ କରିଦେବ କରି ଆପଣଙ୍କର ଫେସବୁକ୍ଟି ଆପଣଙ୍କ ଯିଏ ପାରିବ ସେ ଚଲେଇବ। ଯାହା ବି ଆପଣ କୌଣସି ପୋଷ୍ଟ କରିବେ, ହ୍ୟାକ୍ କରିଦେବେ ବା ଷ୍ଟ୍ରାଇକ୍ କରିଦେବେ। ତ ସେଇପାଇଁ ଆପଣ ଯଦି ଆପଣଙ୍କର ଯଦି ଏମିତି ଯଦି ଫେସବୁକ୍ଟି ଆକ୍ଟିଭ୍ ଅଛି, ତ ଏମିତି ଆପଣ ଚେକ୍ କରିବେ। ୟାକୁ ଆପଣ କେମିତି ରିମୁଭ୍ କରିବେ? ମୁଁ ଏଠି କ୍ଲିକ୍ କରିଦେଲି ୟା ଉପରେ। ଅଦର ଡିଭାଇସକୁ ଆପଣ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ ଲେଖିଛନ୍ତି, ୟା ଉପରେ ଆପଣ କ୍ଲିକ୍ କରିଦିଅ। ତାପରେ ଆପଣ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଆପଣଙ୍କର ସକ୍ସେସଫୁଲ୍। ମାନେ ତାପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପୁଣି ଲଗ୍ ଆଉଟ୍ ଉପରେ କ୍ଲିକ୍ କଲି। ଏ ସବୁକୁ ଆପଣ ଲଗ୍ ଆଉଟ୍ କରିଦେବେ ନା ଏମିତି ଆପଣ କ'ଣ କରିବେ ନା ୟାପରେ ଆପଣ ୟା ଉପରେ କ୍ଲିକ୍ କରିବେ, ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ଲଗ୍ ଆଉଟ୍ ଉପରେ କ୍ଲିକ୍ କଲା ପରେ ସକ୍ସେସଫୁଲ୍ ଆପଣଙ୍କର ଲଗ୍ ଆଉଟ୍ ହେଇଯିବ। ତ ଏମିତି ଆପଣ ସବୁ ଡିଭାଇସ୍କୁ, ଯେଉଁ ମୋବାଇଲରେ ଆପଣଙ୍କର ଫେସବୁକ୍ଟି ଆକ୍ଟିଭ୍ ଅଛି ବା ଯଦି ଆପଣଙ୍କର ଫେସବୁକ୍ ଆଇଡି ଯଦି କିଏ ଚଲାଉଛି, ତାହେଲେ ଏମିତି ଆପଣ ରିମୁଭ୍ କରିପାରିବେ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଫେସବୁକ୍ ପେଜ୍ରେ ମୋତେ ମେସେଜ୍ କରିପାରିବେ। କୌଣସି ବି ଆପଣଙ୍କର ଫେସବୁକ୍ ଯଦି ପ୍ରୋବ୍ଲେମ୍ ଅଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.